ଯେନ୍ମାନେ ବି ଓଡ଼ିଶାରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଲାଗି ଚାହୁଁଛ କି କେନ୍ସି କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ପ୍ରିପେୟାର ହେବା ଲାଗି ଚାହୁଁଛ, ହେଲେ ନି ଜାନବାର ଯେ ଷ୍ଟାର୍ଟିଂଟା କେନ୍ତାରି କରମି, ତ ଇ ଭିଡ଼ିଓଟା ସେମାନଙ୍କର ଲାଗି। ଆଉ ଇ ଭିଡ଼ିଓରେ କହିମି ଯେ ପ୍ରପର ପ୍ଲାନିଂଟା, ପ୍ରପର ଷ୍ଟ୍ରାଟେଜିଟା କାଣା ଆଉ ମୁଇଁ କେନ୍ତା ହିସାବେ ପାଠ ପଢ଼ିକରି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ ପାଇଛେ। ତ ଚାଲ ଭିଡ଼ିଓଟା ଆରମ୍ଭ କର୍ମା। ତ ଫାର୍ଷ୍ଟ ମାଇଣ୍ଡକେ ସେଟ୍ କର କି 2 ମାସ କି 3 ମାସ ପଢ଼ିକରି କେନ୍ସି ବି ଗଭର୍ଣ୍ଣମେଣ୍ଟ ଜବ୍ଟା କ୍ଲିୟର କରି ନି ହୁଏ। ଆମକୁ ଯେନ୍ତା କଲେ ବି ପ୍ରପର ହିସାବେ 6 ମାସ କି ବର୍ଷେ ମେହନତ କରବାର୍କେ ପଡ଼ବା। ହଁ, ସେମାନଙ୍କର କଥା ଅଲଗା ଯେନ୍ମାନେ କି 2 ମାସ କି 3 ମାସ ପଢ଼ିକରି ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ କ୍ଲିୟର କରିଦେଉଛନ୍। ତ ଦେଖ, ତୁମରମାନଙ୍କର ଲାଗି ଗୋଟେ ପ୍ରପର ଷ୍ଟ୍ରାଟେଜି ପ୍ଲାନିଂଟା ମୁଇଁ ଲେଖିଛେ, ସେଟା ମୁଇଁ କହିମି। ଦେଖ, ପହଲା ଆମକୁ ଜାନବାର ଅଛେ ଯେ ଆମେ କେନ୍ ଏକ୍ଜାମ୍ ଲାଗି ଫୋକସ୍ କରୁଛୁ। OSSSC ଅଛି, OSSC ଅଛି, ଓଡ଼ିଶା ପୁଲିସର SI, OSAP IRB ହେଲା, OISF ହେଲା। OISF ଆସବାର ଚାନ୍ସଟା ଅଛି। ତ ସେଥିଲାଗି ଯେନ୍ମାନେ ଡିଫେନ୍ସ ପିଲାମାନେ ଅଛ, ସେଥିଲାଗି ପ୍ରିପେୟାର ହେଇପାରବ। ତ ନେକ୍ସଟ ଆମେ ପ୍ଲାନିଂଟା କାଣା ରହିବା? ଦେଖ, ଆମେ ଅଫିସିଆଲ ନୋଟିଫିକେସନଟା ପଢ଼ମା। ଅଫିସିଆଲ ନୋଟିଫିକେସନ୍ ନି ଆସିଥିବା ହେଲେ ଆମେ ପ୍ରିଭିୟସ୍ ଇୟର୍ର କି ଯେନ୍ ବର୍ଷ ବି ଗୋଟେ ଅଫିସିଆଲ ନୋଟିଫିକେସନଟା ଆସିଥିବା, ସେଟାକେ ଆମେ ଦେଖି ଦେଖମା। ସେନ କାଣା ଏକ୍ଜାମ୍ ପ୍ୟାଟର୍ନଟା ଥିବା। ଏକ୍ଜାମ୍ ପ୍ୟାଟର୍ନଟା କାଣା ରହୁଛେ? ଗୋଟେ ଗୋଟେ ଏକ୍ଜାମ୍ ଲାଗି ଦୁଇଟା ପେପର ଦେବାର୍କେ ପଡ଼ୁଛେ, ଗୋଟେ ଗୋଟେ ଏକ୍ଜାମ୍ ଲାଗି ଗୋଟେ ପେପର ଦେଇକରି ଫିଜିକାଲଟା ରହୁଛେ, ରିଟିନ୍ ଏକ୍ଜାମ୍ ପରେ ଫିଜିକାଲଟା ରହୁଛେ। ତ ମେନଲି ଡିଫେନ୍ସ ପିଲାମାନଙ୍କର କାଣା ହେସି, ଗ୍ରୁପ୍ ସିର ଡିଫେନ୍ସ ଜବ୍ ମାନେ ପହଲା ରିଟିନ୍ ହେବା, ତାପରେ ଫିଜିକାଲ ହେବା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇକରି ସେମାନେ ଜବ୍ଟା ପାଇଯିବେ। ତାପରେ ଦେଖ, ନେଗେଟିଭ୍ ମାର୍କିଂଟା କାଣା ରହୁଛେ? OSSSCର RIରେ କାଣା ହେଉଥିଲା? 0.33 ବୋଧେ। ଆଉ ଆମର ଓଡ଼ିଶା ପୁଲିସର ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା କି OSAP IRB ହେଲା, ସେଥିରେ କାଣା ଚାରିଟା କ୍ୱେଶ୍ଚିନ୍ରେ ଗୋଟେ ମାର୍କ କଟୁଥିଲା, ଚାରିଟା ରଙ୍ଗ ଆନ୍ସର୍ରେ ଗୋଟେ ମାର୍କ କଟୁଥିଲା। ତ ସବୁଥିର ନେଗେଟିଭ୍ ମାର୍କିଂଟା ଡିଫରେଣ୍ଟ ରହୁଛି। ଆମର ଏଲିଜିବିଲିଟି କ୍ରାଇଟେରିଆ କାଣା ରହୁଛି? ଇମ୍ପୋର୍ଟାଣ୍ଟ ଡେଟ୍। ଦେଖ, ଆମେ ମନେକର ନୋଟିଫିକେସନ୍ଟେ ଆସିଲା, ତ ନୋଟିଫିକେସନ୍ଟା ଆସିଲା ପରେ କେତେ ମାସ ପରେ ଆମର ଏକ୍ଜାମଟା ହେବା, ତ ଗୋଟେ ଆମର ଟାର୍ଗେଟଟା ରହୁଛି। ତ ହେ ହିସାବେ ଆମେ ଆମର ପ୍ରିପାରେସନ୍ଟା ଆରମ୍ଭ କର୍ମା। ତ ଫାର୍ଷ୍ଟ କାଣା କର୍ମା? ଯେନ୍ ଏକ୍ଜାମ୍ ଲାଗି ଆମେ ପ୍ରିପେୟାର ହଉଛୁ, ସେ ଏକ୍ଜାମ୍ର ପ୍ରପର ଅଫିସିଆଲ ସିଲାବସଟା କାଢ଼ମା। ଅଫିସିଆଲ ସିଲାବସରେ କେନ୍ କେନ୍ ଟପିକ୍ରୁ କ୍ୱେଶ୍ଚିନ୍ ମାନେ ଆସୁଛେ, ସେଟା ପ୍ରପର ଗୋଟେ ଖାତାରେ ନୋଟ୍ କରବ। ତାପରେ ଆମର କାମ କାଣା ଯେ ସେ ରିଲେଟେଡ୍ ପ୍ରିଭିୟସ୍ ଇୟର୍ର 2 ବର୍ଷ ହଉ, 3 ବର୍ଷ ହଉ କି 5 ବର୍ଷ ହଉ, ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନେ ପାଇବ, ସବୁ କଲେକ୍ଟ କରବ। ବିଭିନ୍ନ ପ୍ରକାର ଟେଲିଗ୍ରାମ ଚ୍ୟାନେଲ୍ ମାନଙ୍କୁ ବି ମିଳିଯାଏସି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ବି ମିଳିଯାଏସି। ତ ପ୍ରପର କଲେକ୍ଟ କରି ସାରିଲା ପରେ 2 ଦିନ କି 3 ଦିନ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କେ ପଢ଼ବ। ତ ସେନୁ କାଣା ଜାନବ ଯେ କେତେଟା କ୍ୱେଶ୍ଚିନ୍ ଥିବା ଯେ ପ୍ରତି ବର୍ଷ ସେ କ୍ୱେଶ୍ଚିନ୍ ମାନେ ଆସୁଛି, ଆଉ କେତେଟା କ୍ୱେଶ୍ଚିନ୍ ଥିବା ଯେ ଗୋଟେ ବର୍ଷ ଆସବା ଆଉ ଗୋଟେ ବର୍ଷ ନି ବି ଆସେ। ତ ଆମର ମେନ୍ ଫୋକସ୍ଟା କାଣା ରହିବା? ସିଲାବସ୍କେ ଆମେ ଦୁଇଟା ଭାଗରେ ଭାଗ କର୍ମା। ଗୋଟେ ହଉଛେ କାଣା, ଯେନ୍ କ୍ୱେଶ୍ଚିନ୍ ମାନେ ଯେନ୍ ଟପିକ୍ରୁ ପ୍ରତି ବର୍ଷ ଆସୁଛେ, ସେଟାକେ ବେଶୀ ଫୋକସ୍ କର୍ମା, ଆଉ ଯେନ୍ଟା ମାନେ କମ୍ ଆସୁଛେ, ସେଟାକେ ଟିକେ କମ୍ ଫୋକସ୍ କର୍ମା। ତ କେନ୍ ଟପିକ୍ରୁ କ୍ୱେଶ୍ଚିନ୍ ମାନେ ପ୍ରତିବର୍ଷ ଆସୁଛେ? ଓଡ଼ିଶା ଜିକେର ବାଧ୍ୟ ଆସୁଛେ, ଓଡ଼ିଶାର କରେଣ୍ଟ ଆଫେୟାର ହେଲା, ସେଟା ବି ଆସୁଛେ। ତାପରେ ତୁମେ ଯେତେବେଳେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ମାନେ ଷ୍ଟଡି କରବ, ତୁମେ ଜାନବ ଯେ ମ୍ୟାଥ୍ ଆଉ ରିଜନିଂର କେନ୍ କେନ୍ ଟପିକ୍ରୁ କ୍ୱେଶ୍ଚିନ୍ ମାନେ ମ୍ୟାକ୍ସିମମ୍ ଆସୁଛେ। ତ ସେଟା ଗୋଟେ ପ୍ରପର ଲିଷ୍ଟ କରବ। ଇଂଲିଶ ଲାଙ୍ଗୁଏଜ୍ ହେଲା ଆଉ ଓଡ଼ିଆ ଗ୍ରାମାର ହେଲା, ଏଥିର ବି ପ୍ରପର ଲିଷ୍ଟ କରବ। ଏବେ ଆମେ ଯିମା ଷ୍ଟଡି ମେଟେରିଆଲଟା କାଣା ରହିବା। ଯେହେତୁ ଆମର ପାଖେ 6 ମାସ କି ଆମେ ବର୍ଷେର ଟାର୍ଗେଟରେ ନେଉଛୁଁ, ତ କ୍ଲାସ୍ 6ରୁ କ୍ଲାସ୍ 12 ତକ୍ ଯେତେ ବି NCERT ବହି ପାଇବ, ହିଷ୍ଟ୍ରି ହେଲା, ପୋଲାଇଟି ହେଲା ଆଉ ଜୋଗ୍ରାଫି ହେଲା, ଇ ବହିମାନେ କଲେକ୍ଟ କରବ। ତାପରେ ରହିଲା ଗୋଟେ ପୋଲାଇଟିର ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍ ରଖବ ଗୋଟେ ଏକ୍ସଟ୍ରା। ପୋଲାଇଟି ହେଲା, ମଡ଼ର୍ଣ୍ଣ ହିଷ୍ଟ୍ରି, ହିଷ୍ଟ୍ରି ମାନଙ୍କର ଭିତରୁ ମଡ଼ର୍ଣ୍ଣ ହିଷ୍ଟ୍ରିର କ୍ୱେଶ୍ଚିନ୍ ମାନେ ବେଶୀ ଆସି, ତ ମଡ଼ର୍ଣ୍ଣ ହିଷ୍ଟ୍ରିର ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍ଟେ ଏକ୍ସଟ୍ରା ରଖବ। ତାପରେ ମ୍ୟାଥ୍ର ଯେତେ ବି ମ୍ୟାଥ୍ ହେଲା, ରିଜନିଂ ହେଲା, ସବୁ ଏକ୍ସଟ୍ରା ବୁକ୍ ମାନେ ରଖବ। ଆଉ ଯଦି ତୁମେ ରିଜନିଂ ମାନେ ଜାଣି ନି ପାରୁଛ ବେଲେ ୟୁଟ୍ୟୁବରେ ବହୁତ ସାର୍ ମାନେ ଅଛନ୍, ସେମାନଙ୍କରଟା ବି ତୁମେ ଫଲୋ କରିପାରବ, ସେମାନଙ୍କରଟା ପଢ଼ିକରି ବି କ୍ଲିୟର କରି ହେବା। ଆଉ କାଣା କର୍ମା? ଆମକୁ କରେଣ୍ଟ ଆଫେୟାର୍କେ ଡେଲି ପଢ଼ବାର୍କେ ପଡ଼ବା। ଓଡ଼ିଶାର କରେଣ୍ଟ ଆଫେୟାର ହଉ କି ଇଣ୍ଡିଆର କରେଣ୍ଟ ଆଫେୟାର ହଉ, ମେନଲି କାଣା ଗଭର୍ଣ୍ଣମେଣ୍ଟର ସ୍କିମ୍ ମାନେ ଆଉ ଷ୍ଟେଟ୍ ନ୍ୟୁଜ୍କେ ବେଶୀ ଫୋକସ୍ କର୍ମା। ତ ମନେକର ଆମେ 6 ମାସର ଟାର୍ଗେଟ୍ କରିଛୁ, ତ 4 ମାସରେ ଆମେ ଟ୍ରାଏ କର୍ମା ଯେ ମ୍ୟାକ୍ସିମମ୍ ସିଲାବସଟା 4 ମାସ ଭିତରେ କମ୍ପ୍ଲିଟ୍ କର୍ମା। ଆଉ ଯେନ୍ 2 ମାସ ରହିବା, 2 ମାସରେ ପ୍ରପର ରିଭିଜନ୍ କରି କରି ମକ୍ ଟେଷ୍ଟ ଦେମା। ମକ୍ ଟେଷ୍ଟ କେନ୍ତା? ଟପିକ୍ ୱାଇଜ୍ ମକ୍ ଟେଷ୍ଟ ମାନେ ଦେମା ଆଉ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମାନେ ବି ଦେମା। ତ ଇ ଜିନିଷଟା କେତେବେଲେ ପସିବଲ୍ ହେବା? ଆମେ ଯେତେବେଲେ ଡେଲି ବେସିସ୍ରେ ଆମେ 7 ଘଣ୍ଟାରୁ 8 ଘଣ୍ଟା ପଢ଼ମା। ଏନ୍ତା ନାଇଁ କି ଆଜି ପଢ଼ିଦେଲ 12 ଘଣ୍ଟା, କାଲି 10 ଘଣ୍ଟା ପଢ଼ିଦେଲ, ଆଉ 2 ଦିନ ଘଣ୍ଟେ ଘଣ୍ଟେ କି 2-2 ଘଣ୍ଟା ପଢ଼ିଲ, ସେନ୍ତା ନାଇଁ। ଆମକୁ କନସିଷ୍ଟେନ୍ସି ହିସାବେ ଡେଲି ବେସିସ୍ରେ 7 ଘଣ୍ଟାରୁ 8 ଘଣ୍ଟା ପଢ଼ବାର୍କେ ହିଁ ପଡ଼ବା। ଆଉ ଏନ୍ତା ମେହନତ କଲା ପରେ ହିଁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ ପାଇପାରମା। ମନେକର ଆମେ ଗୋଟେ ୱିକଲି ପ୍ଲାନ୍ ବନା। ୱିକଲି ପ୍ଲାନ୍ ମାନେ କାଣା? ଦେଖ, ସୋମବାର ଦିନ ଗଣିତର କେତେଟା ଟପିକ୍ କମ୍ପ୍ଲିଟ୍ କରିଦେନା, ବୁଧବାର ଦିନ ରିଜନିଂର କେତେଟା ଟପିକ୍ କମ୍ପ୍ଲିଟ୍ କରିଦେନା, ସେନ୍ତା ବୁଧବାର ଦିନ ଓଡ଼ିଆ ଆଉ ଇଂଲିଶ, ଗୁରୁବାର ଶୁକ୍ରବାର ଦିନ ଜିକେ ଜିଏସ୍, ତାର ସାଙ୍ଗେ ସାଙ୍ଗେ ଆମେ କମ୍ପ୍ୟୁଟର ବି କମ୍ପ୍ଲିଟ୍ କରିପାରମା। ତାପରେ ଯେନ୍ ଶନିବାର ଆଉ ରବିବାର ବାକି ରହିଲା, ଶନିବାର ଆଉ ରବିବାର ଦିନ କାଣା କର୍ମା? ପ୍ରପର୍ ରିଭିଜନ୍ କରି କରି ମକ୍ ଟେଷ୍ଟ ମାନେ ଦେମା। ମକ୍ ଟେଷ୍ଟ ଦେଇ ସାରିଲା ପରେ ଆମର କେତେଟା କ୍ୱେଶ୍ଚିନ୍ ତ ଭୁଲ ହେବା। ତ ଯେନ୍ କ୍ୱେଶ୍ଚିନ୍ ମାନେ ଭୁଲ ହେବା, ସେଟାକେ ଆମେ ପ୍ରପର୍ ଆନାଲାଇସିସ୍ କରି କରି ଯେନ୍ କ୍ୱେଶ୍ଚିନ୍ଟା ଥରେ ଭୁଲ ହେଇଛେ, ସେଟା ନେକ୍ସଟ ଟାଇମ୍ ଯେନ୍ତା ଭୁଲ ନି ହେବା, ହେ ହିସାବେ ପ୍ରିପେୟାର ହେବାର୍କେ ପଡ଼ବା। ତ ମୁଇଁ କେନ୍ତା କରୁଥିନି, ସକାଳୁ ଉଠଲା ପରେ ଗୋଟେ ଦିନରେ କେନ୍ କେନ୍ ଟପିକ୍ କମ୍ପ୍ଲିଟ୍ କରବାର ଅଛି, ତାର ଗୋଟେ ପ୍ରପର୍ ଲିଷ୍ଟ ବନଉଥିନି। ଯେନ୍ତାକି ଦେଖ, ମନେକର ଆଜି କମ୍ପ୍ଲିଟ୍ କରବାର ଅଛି ମ୍ୟାଥର ପ୍ରଫିଟ୍ ଲସ୍ର 40ଟା କ୍ୱେଶ୍ଚିନ୍, ତ ସେଟା ଖାତାରେ ଲେଖି ଦେଉଥିନି। ତାପରେ ଇଂଲିଶର ନାଉନ୍ ପ୍ରୋନାଉନ୍ର 40ଟା କ୍ୱେଶ୍ଚିନ୍, କମ୍ପ୍ୟୁଟରର 20ଟା କ୍ୱେଶ୍ଚିନ୍, ଓଡ଼ିଆ ଗ୍ରାମାରର ରୂଢ଼ି ଓ ଲୋକବାଣୀ ହେଲା। ତ ଇ ଜିନିଷଟା ମାନଙ୍କୁ ଗୋଟେ ଖାତା ହଉ କିମ୍ବା ଗୋଟେ ପେପରରେ ପ୍ରପର୍ ଲିଷ୍ଟ ବନେଇକରି ଲେଖି ଦେଉଥିନି। ଯେତେବେଳେ କମ୍ପ୍ଲିଟ୍ ହେଲା, ସେତେବେଳେ ସେଟା ମାନଙ୍କୁ ଟିକ୍ କରିଦେଲେ ଗଲ। ତ ଶୋଇବାର ଆଗରୁ ଇ ଜିନିଷକେ ଯେନ୍ତା କଲେ ବି କମ୍ପ୍ଲିଟ୍ କରିକି ହିଁ ଶୋଇବ। ତ ଇ ହିସାବେ ତୁମେ ପଢ଼ିପାରବ। ତ ଯାର ଯେନ୍ତା ଷ୍ଟ୍ରାଟେଜି ରହିଲା, ତୁମେ ଚାହିଁବ ୱିକଲି ପ୍ଲାନ୍ ହିସାବେ ପଢ଼ିପାରବ, ତୁମେ ଚାହିଁବ ମୋର୍ ହିସାବ ମୋର୍ ଭଳିଆ ଗୋଟେ ଦିନର ପ୍ରପର୍ ଲିଷ୍ଟ ବନେଇ କରି ବି ପଢ଼ିପାରବ। ଖାଲି ତମେ ନାଇଁ, ମୁଇଁ ବି ଷ୍ଟ୍ରାଟେଜିକେ ଫଲୋ କରମି। ଯେତେ ଟାଇମ୍ ମିଲବା, ମ୍ୟାକ୍ସିମମ୍ ଟାଇମ୍ ଷ୍ଟଡି ଉପରେ ଫୋକସ୍ କରମି, ଯେନ୍ତାକି ବର୍ଷେ 2 ବର୍ଷରେ ଇତାରନୁ ଅପର ଗ୍ରେଡ୍ ଗ୍ରୁପ୍ ଏ ହଉ କିମ୍ବା ଗ୍ରୁପ୍ ବିର ଜବ୍ଟେ କ୍ଲିୟର କର୍ମା। ଏଇଟା ବି ଭଲ୍ ଜବ୍ ହେଲେ ଗ୍ରୁପ୍ ଏ କିମ୍ବା ଗ୍ରୁପ୍ ବିର ଜବ୍ଟେ କ୍ଲିୟର କର୍ମା। ସାଙ୍ଗେ ପଢ଼ମା, ସାଙ୍ଗେ ସକ୍ସେସ୍ ହେମା। ତ ଆମର ଷ୍ଟ୍ରାଟେଜିଟା କାଣା ରହିଲା ଦେଖ। ଫାର୍ଷ୍ଟ ଆମେ ଅଫିସିଆଲ ନୋଟିଫିକେସନ୍କେ ଭଲସେ ପଢ଼ମା, ତାପରେ ଆମେ ପ୍ରପର୍ ସିଲାବସ୍କେ ନୋଟ୍ କର୍ମା, ତାପରେ ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର୍ ମାନେ ପାଇମା, ସେଟା କଲେକ୍ଟ କର୍ମା। ଆମେ 6 ମାସ ବର୍ଷର ଗୋଟେ ଟାର୍ଗେଟ୍ ସେଟ୍ କର୍ମା, ଡେଲି କରେଣ୍ଟ ଆଫେୟାର ପଢ଼ମା, ତାପରେ କାଣା ୱିକଲି ମକ୍ ଟେଷ୍ଟ ମାନେ ଦେମା ଆଉ ରିଭିଜନ୍ କର୍ମା। ତ ଏଇଟା ଥିଲା ଆମର ଷ୍ଟ୍ରାଟେଜିଟା। ତ ଷ୍ଟ୍ରାଟେଜି ବା ପ୍ଲାନିଂଟା କେନ୍ତା ଲାଗଲା, କମେଣ୍ଟସରେ ଜଣ। ଯେନ୍ମାନେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଲାଗି ପ୍ରିପେୟାର ହଉଛନ୍, ସେମାନଙ୍କର ସାଙ୍ଗେ ସେୟାର କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖ। ନେକ୍ସଟ ବହୁତ ବଢ଼ିଆ ବଢ଼ିଆ ଟପିକ୍ରେ ଭିଡ଼ିଓ ମାନେ ଆନମି। ଆଉ କମେଣ୍ଟସରେ ଜଣେଇ ପାରବ ଯେ କେନ୍ ଟପିକ୍ରେ ନେକ୍ସଟ ଭିଡ଼ିଓଟା ବନାମି।